ଶରୀରରେ ଭିଟାମିନ୍ B12 କମ୍ ହେବା କାରଣରୁ ଆନିମିଆ ଭଳି ସମସ୍ୟା ଉପୁଜିପାରେ। ଏହା ସହ ଦୃଷ୍ଟିଶକ୍ତି କମ୍ ହେବା, ପାଚନ କ୍ରିୟାରେ ସମସ୍ୟା, ହାତ ଗୋଡ଼ ଝିମା ଝିମା ହେବା ଏବଂ କଥା କହିବାରେ ସମସ୍ୟା ଉପୁଜିପାରେ। ଯଦି ଆପଣ ଏହିସବୁ ସମସ୍ୟାରୁ ନିଜକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ନିଜ ଡାଏଟ୍ରେ ଏହି ତିନୋଟି ଡ୍ରାଏ ଫ୍ରୁଟ୍ସ ସାମିଲ କରନ୍ତୁ। ଶରୀରରେ ଭିଟାମିନ୍ B12 କମ୍ ହେବା ପାଇଁ ପିସ୍ତା ବହୁତ ଭଲ କାମ କରେ। ଶରୀରରେ ଶକ୍ତି ଏବଂ ଲାଲ ରକ୍ତ କଣିକା ବଢ଼ାଇବାରେ ପିସ୍ତା ଏକ ଭଲ ସୋର୍ସ। ଖଜୁରୀ ଶରୀର ପାଇଁ ବହୁତ ଲାଭଦାୟକ। ଯଦି ଆପଣ ପ୍ରତିଦିନ ଖଜୁରୀ ଖାଉଛନ୍ତି, ତେବେ ଆପଣଙ୍କ ଶରୀରରେ ଭିଟାମିନ୍ B12ର କମ୍ ହେବ ନାହିଁ। ଯଦି ଆପଣ ପ୍ରତିଦିନ ଖଜୁରୀ ଖାଉଛନ୍ତି, ତେବେ ଆପଣଙ୍କ ଶରୀରରେ ଭିଟାମିନ୍ B12ର ଅଭାବ ରହିବ ନାହିଁ। ଅଞ୍ଜିରରେ ଫାଇବର, କ୍ୟାଲସିୟମ, ଆଇରନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭଳି ବହୁତ ପୋଷକ ତତ୍ତ୍ୱ ରହିଛି। ଅଞ୍ଜିର ଖାଇବା ଦ୍ୱାରା ମଧ୍ୟ ଶରୀରରେ ଭିଟାମିନ୍ B12 କମ୍ ହେବାର ଆଶଙ୍କା କମ୍ ଥାଏ। ଶରୀରରେ ମେଟାବଲିଜିମକୁ ମଜବୁତ କରିବା ପାଇଁ ଭିଟାମିନ୍ B12 ବହୁତ ଲାଭଦାୟକ ହୋଇଥାଏ। ଭିଟାମିନ୍ B12 ଶରୀରର ଚର୍ବିକୁ ହ୍ରାସ ମଧ୍ୟ କରିଥାଏ।